ଫସିଲ୍ ଫୁଏଲ୍ର ଗୋଟେ ଲାଇଫ୍ ଅଛି। ସେଇଟା ଯେତେ ଦିନ ଏକ୍ସଟ୍ରାକ୍ଟ ହେଉଛି ହେଉଛି, ଅନଲିମିଟେଡ୍ ଟାଇମ୍ ପର୍ଯ୍ୟନ୍ତ ସେ ଚାଲିବ ସେମିତି ବି କଥା ନାହିଁ। ହଠାତ୍ ଦିନେ ଆଖି ଖୋଲିଲା ବେଳକୁ ମୋ ଦେଶବାସୀ, ଅଧା ଦେଶବାସୀ ସାଇକେଲ ଉପରେ ବସିଥିବେ। It's not like that କି ଇକୋନୋମିକାଲି ସେମାନେ ତଳକୁ ଚାଲିଗଲେ। ପ୍ରପର ଟ୍ରାକ୍ ଦରକାର। ଯେମିତି ପୂର୍ବରୁ କରାହେଇଥିଲା, ଟ୍ରାକ୍ ନାଁରେ ଖାଲି ଗୋଟେ କଲର୍ ମାରିକି କରିଦେଲେ ସେଇଟା ଆହୁରି ଡେଞ୍ଜରସ୍ ହେଇଯାଏ। ମୋର ଅନୁରୋଧ ରହିବ ଯେ ଏଇଟା ନିଜର ଦୈନନ୍ଦିନ ଜୀବନ ଭିତରେ, ନିଜର ଲାଇଫଷ୍ଟାଇଲ୍ ଭିତରେ ମାନେ ଲାଗୁ କରନ୍ତୁ। ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ ଆଜି ବି କହୁଛି, ଆଗରେ ଯାହା କହିଥିଲି ଏବେ ବି କହୁଛି, ପ୍ରଥମ ବିଧାୟକ ଭାବରେ ବିଧାନସଭାକୁ ଯିବାର କ୍ରେଡ଼ିଟ୍ ମୁଁ ନେବା ପାଇଁ ଚାହେଁନି। ମୁଁ ଚାହେଁ ଅଧିକାରୁ ଅଧିକା ସଂଖ୍ୟକ ଲୋକ ଯେମିତି ସାଇକେଲ ବ୍ୟବହାର କରନ୍ତୁ। ଆଣ୍ଡ ଆଜି ନହେଲେ ବି କାଲି ଆପଣ ଯଦି ଟିକେ ବି କେବେ ଭାବିବେ ତ ଫସିଲ୍ ଫୁଏଲ୍ର ଗୋଟେ ଲାଇଫ୍ ଅଛି। ସେଇଟା ଯେତେ ଦିନ ଏକ୍ସଟ୍ରାକ୍ଟ ହେଉଛି ହେଉଛି, ଅନଲିମିଟେଡ୍ ଟାଇମ୍ ପର୍ଯ୍ୟନ୍ତ ସେ ଚାଲିବ ସେମିତି ବି କଥା ନାହିଁ। ଆମେ ଅଲ୍ଟରନେଟିଭ୍ ଟ୍ରାନ୍ସପୋର୍ଟେସନ୍ ପାଇଁ ବି ଆମେ ଚିନ୍ତା କଲେଣି, electric vehicle and hydrogen vehicle, ସବୁ ଜିନିଷଟା ଆମେ ଚିନ୍ତା କରୁଛେ। ଯେଉଁ ଜିନିଷଟା ଆଗକୁ ଯାଇକି ଘଟିବ ବୋଲି ଯେଉଁ ଜିନିଷଟା ରହିଛି, ଆଣ୍ଡ ଆମେ ସଷ୍ଟେନେବଲ୍ର କଥା ଯେତେବେଳେ ହେଉଛେ, ୱାଇ not today? ସେଇଟା ଆଜି କାହିଁକି ନୁହଁ? ସେଟାକୁ ଆଉ 10 ବର୍ଷ ପରେ ମୁଁ କାହିଁକି ଭାବିବି? ସେଟାକୁ ଆଜି କାହିଁକି ମୁଁ ପାଳନ କରିବିନି? ଏବଂ ଅନେକ ଜାଗାରେ ମୁଁ କହିଛି ଯେ ଆପଣଙ୍କର ସ୍ୱପ୍ନ କ'ଣ ଅଛି ଯଦି କହିବେ, ମୋର ସବୁଠୁ ବଡ଼ ସ୍ୱପ୍ନ ହେଉଛି ଯେ ହଠାତ୍ ଦିନେ ଆଖି ଖୋଲିଲା ବେଳକୁ ମୋ ଦେଶବାସୀ, ଅଧା ଦେଶବାସୀ ସାଇକେଲ ଉପରେ ବସିଥିବେ। It's not like that କି ଇକୋନୋମିକାଲି ସେମାନେ ତଳକୁ ଚାଲିଗଲେ। ଗୋଟେ ଗ୍ରୀନ୍ ମାନେ ଆପଣଙ୍କର ଏନଭାୟରମେଣ୍ଟ ଗୋଟେ କରିବା ପାଇଁ ଆପଣଙ୍କର ସାଇକେଲଟା ହିଁ ହେଉଛି ଆଗାମୀ ଦିନରେ। ଆପଣ କହିବେ ମୁଁ ଚାଲିକି ଯାଇପାରେ, ଚାଲିକି ଗଲେ ସମୟ ସାପେକ୍ଷ ଲାଗେ, ବଟ୍ ସାଇକେଲଟା ତାଠୁ ଆହୁରି ଅନେକ ଗୁଣରେ ସେଇଟା ଫାଷ୍ଟର ହେଇପାରିବ। ଟ୍ରାଫିକ୍ର କଞ୍ଜେସନ୍ରୁ କୁହନ୍ତୁ, ଏନଭାୟରମେଣ୍ଟ ପଲ୍ୟୁସନ୍ର କଥା କୁହନ୍ତୁ, ଆଜି ଯେଉଁ କଥା ଆସିଛି, ଭାବନ୍ତୁ ଆଜି ଯେତିକି ସମୟ ପାଇଁ ବା କୋଭିଡ଼ ସମୟରେ ଆପଣ କଥା ଦେଖନ୍ତୁ, କମ୍ପ୍ଲିଟଲି ଏନଭାୟରମେଣ୍ଟରେ କେମିତି ଗୋଟେ ଚେଞ୍ଜେସ୍ ଆସିଥିଲା, ସମସ୍ତେ ଫିଲ୍ କରିଥିବେ, ଭାରତରେ ପୃଥିବୀବାସୀ ବି ଫିଲ୍ କରିଛନ୍ତି। ଯଦି ସେଇ ଜିନିଷକୁ ସେତେବେଳେ ଆମେ ଫିଲ୍ କରିଥିଲେ, ସେଇଟାକୁ ଆଜି ଆମେ କାମରେ କାହିଁକି ନ ଲଗେଇବା? ଦ୍ୱିତୀୟ ଜିନିଷ, ଦେଶର ଅର୍ଥନୀତି, ନିଜର ବି ଦେଶର ବି। ଯଦି ମୋର 2-4 କିଲୋମିଟର, 5 କିଲୋମିଟର ଭିତରେ ମୋର ୱାର୍କ ପ୍ଲେସ୍ ଅଛି, ହଁ, ସେତିକି ଜାଗାକୁ ମୁଁ କାହିଁକି ସାଇକେଲଟେ ନେଇକି ମୁଁ ଯାଇପାରିବିନି? ତା ପାଇଁ ଗୋଟେ ଗାଡ଼ି କାହିଁକି ମୁଁ ବ୍ୟବହାର କରିବି? କାହିଁକି ସେ ଫ୍ୟୁଲ୍ର ମୁଁ ନଷ୍ଟ କଲା ଭଳିଆ, ମୋ ପାଇଁ ତ ସେଇଟା ନଷ୍ଟ କଲା ଭଳିଆ ଗୋଟେ ଜିନିଷଟା। ତେଣୁକରି ଯେଉଁ ଜାଗାରେ ଏମର୍ଜେନ୍ସି ଅଛି ବା କିଛି ସେମିତି ଜିନିଷ ଆମକୁ ବହୁତ ଦରକାର ଅଛି, ଠିକ୍ ଅଛି। ଅଦରୱାଇଜ୍ ଯେତେ ଆପଣ ଗ୍ରୀନ୍ ଏନର୍ଜି ପଟକୁ ଯିବେ, ନିଜେ ସୁସ୍ଥ ରହିବେ, ପରିବେଶ ସୁସ୍ଥ ରହିବ, ଦେଶର ଅର୍ଥନୀତି ସହିତ ନିଜର ଅର୍ଥନୀତି ମଧ୍ୟ ସୁସ୍ଥ ରଖିପାରିବେ। ସେଟା ପାଇଁ ଆମେ ରିକ୍ୱେଷ୍ଟ କରିଛେ ଯେ ପ୍ରପର ଟ୍ରାକ୍ ଦରକାର। ଯେମିତି ପୂର୍ବରୁ କରାହେଇଥିଲା, ଟ୍ରାକ୍ ନାଁରେ ଖାଲି ଗୋଟେ କଲର୍ ମାରିକି କରିଦେଲେ ସେଇଟା ଆହୁରି ଡେଞ୍ଜରସ୍ ହେଇଯାଏ। ଟେକ୍ନିକାଲ ଜିନିଷ ସେଇଟା, ମୁଁ କହୁନି ଯେ ହଁ ହେଇଛି, ଗୋଟେ ଜିନିଷ ଆରମ୍ଭ ହେଇଛି, ସେଥିପାଇଁ ଧନ୍ୟବାଦ ସେଇଟା, କିନ୍ତୁ ଆମକୁ ପ୍ରପର ଗୋଟେ ଟ୍ରାକ୍ କରିବାକୁ ପଡ଼ିବ ଏବଂ ସେଇଟାକୁ ସବୁ ସମୟରେ ଫ୍ରି ରଖିବାକୁ ପଡ଼ିବ। ଆମେ ବି ସେଇ ଜିନିଷ ପାଇଁ ଦାୟୀ, ସେଥିପାଇଁ ଯେ ଆମେ ଯେହେତୁ ବେଶୀରୁ ବେଶୀ ଭାଗ ଲୋକମାନେ ସାଇକ୍ଲିଂ କରୁନାହାନ୍ତି, ତେଣୁକରି ଅନ୍ୟ ଲୋକ ସେଇ ଜାଗାଟାକୁ ଅକୁପାଇ କରିଯାଉଛନ୍ତି। ଯଦି ପ୍ରତ୍ୟେକ ସମୟରେ ଆପଣ ଯଦି ଫୁଟପାଥକୁ ପ୍ରପର ୟୁଟିଲାଇଜ୍ କରିବେ ବା ସାଇକ୍ଲିଂ ଟ୍ରାକ୍କୁ ପ୍ରପର ୟୁଟିଲାଇଜ୍ କରିବେ, ତାହେଲେ ଲୋକଙ୍କ ଭିତରେ ବି ଗୋଟେ ଆୱାରନେସ୍ ଆସିବ, କନସିୟସନେସ୍ ଆସିବ, ନାଇଁ ଭାଇ, ଏଇଟା ସାଇକ୍ଲିଂ ଟ୍ରାକ୍, ଏଇଟାକୁ ଆମେ ରଖିବାନି। ତେଣୁକରି ଦୁଇ ପକ୍ଷର ସଚେତନତା ଏଇଟା ଦରକାର। ନାଇଁ, ମୁଁ ଆଜି ନାହିଁ, ଏ ତ ବିଗତ ମୁଁ ଜାଣିନି 40-45 ବର୍ଷ ହେଇଯିବ I am into cycling କରୁଛି। ଖୁସି ଲାଗିଲା ଯେତେବେଳେ ଭୁବନେଶ୍ୱରରେ ମୁଁ ଦେଖିଲି ଯେ ଯେଉଁମାନେ ବହୁତ ଦରକାରୀ ଲୋକ ଯେଉଁମାନେ, ସେମାନେ ସାଇକ୍ଲିଂ କରୁଥିଲେ ନାହିଁ ତ ମୋ ଭଳିଆ କିଛି ଲୋକ ଯେଉଁମାନେ ଅଳ୍ପ କିଛି ଲୋକ ସେମିତି ଥିଲେ। ଆଜି ଅନେକ ଲୋକ ସାଇକ୍ଲିଂ କରୁଛନ୍ତି। ମୁଁ ଭାବୁଛି ଓଡ଼ିଶାରେ ବି ଅନେକ ଲୋକ ସାଇକ୍ଲିଂ କରୁଛନ୍ତି, ଆଜି ବାହାରକୁ ଆସିଛନ୍ତି। ବଟ୍ ଖାଲି ରବିବାର ଦିନ ବା ଗୋଟେ ୱିକେଣ୍ଡରେ ବା ସେଇ ସମୟରେ ତାକୁ ନ କରିକିରି ମୋର ଅନୁରୋଧ ରହିବ ଯେ ଏଇଟା ନିଜର ଦୈନନ୍ଦିନ ଜୀବନ ଭିତରେ, ନିଜର ଲାଇଫଷ୍ଟାଇଲ୍ ଭିତରେ ଆପଣ ଆକୁ ମାନେ ଲାଗୁ କରନ୍ତୁ, ଆଉ ଯେଉଁଟାକି ସମାଜ ପାଇଁ, ଦେଶ ପାଇଁ, ରାଜ୍ୟ ପାଇଁ, ସମସ୍ତଙ୍କର ଆର୍ଥିକ ସହିତ, ପରିବେଶ ସହିତ, ନିଜେ ସୁସ୍ଥ ରହିବା ସହିତ ଏ ପ୍ରତ୍ୟେକଟି ଜିନିଷକୁ ଆମେ କଣ୍ଟ୍ରିବ୍ୟୁଟ୍ କରିପାରିବା। ସୋ ଜଣେ ଭଲ ନାଗରିକର ଦାୟିତ୍ୱ ହିସାବରେ ଏଇଟାକୁ ବି ଯଦି ଆମେ ଗ୍ରହଣ କରିପାରନ୍ତେ, ତାହେଲେ ମୁଁ ଭାବୁଛି ଆହୁରି ଭଲ ହୁଅନ୍ତା। ଆଜି ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ଦେଇଛନ୍ତି, ଚାଲନ୍ତୁ। ସେମିତି ଜଣେ ସର୍ବମାନ୍ୟ ନେତୃତ୍ୱ ଆମର ଯେତେବେଳେ ଦେଇଛନ୍ତି, ମୁଁ ବି ଅନୁରୋଧ କରିବି, ତାଙ୍କ ସ୍ୱରରେ ସ୍ୱର ମିଶାଇକି ମୁଁ କହିବି, ସମସ୍ତେ ଆସନ୍ତୁ, ସାଇକ୍ଲିଂ କରନ୍ତୁ, ନିଜର ଦେଶର, ରାଜ୍ୟର ଅର୍ଥନୀତିକୁ ସୁଧାରିବା ସହିତ ନିଜର ପରିବେଶକୁ, ପ୍ରତ୍ୟେକଟି ଜିନିଷକୁ ବି ସୁଧାରିବାରେ ସାହାଯ୍ୟ କରନ୍ତୁ।